ପୁରୀ ଚକ୍ରତୀର୍ଥ ରୋଡସ୍ଥିତ ଜୟଶ୍ରୀ ଦାମୋଦର ଗୌଡ଼ୀୟ ମଠରେ ନୂତନ ମନ୍ଦିରରେ ଶ୍ରୀବିଗ୍ରହ ପ୍ରତିଷ୍ଠା ଓ ଶ୍ରୀଳ ଗୁରୁଦେବଙ୍କ ପୁଷ୍ପ ସମାଧି ମନ୍ଦିର ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଶହ ଶହ ଶ୍ରଦ୍ଧାଳୁ ଏଥିରେ ଯୋଗ ଦେଇଥିଲେ। ଶ୍ରୀମନ୍ ଚୈତନ୍ୟ ମହାପ୍ରଭୁଙ୍କ ପ୍ରମୁଖ ଲୀଳାସ୍ଥଳୀ ଶ୍ରୀକ୍ଷେତ୍ର। ପ୍ରଭୁ ଏଠାରେ ଶ୍ରୀରାଧାଙ୍କ ଭାବକୁ ବୁଝିପାରିଥିଲେ। ଜଗତକୁ ଶ୍ରୀକୃଷ୍ଣ ପ୍ରେମ ଶିକ୍ଷା ଦେଇ ଯାଇଥିଲେ। ମଠର ଗୁରୁଦେବ ଓଁ ବିଷ୍ଣୁପାଦ ଶ୍ରୀମଦ ଭକ୍ତି ବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ ସେହି ପୁରୁଣା ମଠ ସ୍ଥାନରେ ଏକ ଧାର୍ମିକ ବିଦ୍ୟାଳୟ ଜୟଶ୍ରୀ ଦାମୋଦର ଗୌଡ଼ୀୟ ମଠ ସ୍ଥାପନା କରିଥିଲେ। ହରିଗୁରୁ ବୈଷ୍ଣବ ସେବା ପାଇଁ ଏହି ମଠ ସମର୍ପିତ ହୋଇଥିଲା। ବହୁ ଘାତ ପ୍ରତିଘାତ ମଧ୍ୟରେ ନୂତନ ମନ୍ଦିର ପ୍ରତିଷ୍ଠା କରାଯାଇଛି। ନୂତନ ମନ୍ଦିରରେ ଶ୍ରୀ ରାଧା ଦାମୋଦର ଜୀଉ, ଶ୍ରୀ ଜଗନ୍ନାଥ, ଶ୍ରୀ ବଳଦେବ, ଦେବୀ ମା ସୁଭଦ୍ରା ଓ ଶ୍ରୀ ସୁଦର୍ଶନ ବିଜେ କରିଛନ୍ତି। ଏଥିସହ ଶ୍ରୀଳ ଗୁରୁଦେବଙ୍କ ବିଗ୍ରହ ପ୍ରତିଷ୍ଠା ହୋଇଛି। ଏହାସହ ଗୁରୁଦେବଙ୍କ ପୁଷ୍ପ ସମାଧି ମନ୍ଦିର ଉଦ୍ଘାଟିତ ହୋଇଛି। ଏଥିରେ ଅନେକ ସାଧୁସନ୍ଥ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ। ଏଠାରେ ହରି ଗୁରୁ ବୈଷ୍ଣବ କୃପାଲାଭ କରୁଛନ୍ତି ଶ୍ରଦ୍ଧାଳୁ। ଏହି ପ୍ରତିଷ୍ଠା ଉତ୍ସବରେ ଗୌଡ଼ ଆରତୀ, ହରିକଥା, ବେଦପାଠ, କୀର୍ତ୍ତନ, ନଗର ସଂକୀର୍ତ୍ତନ, ତତ୍ତ୍ୱ ମହିମା, ବୈଷ୍ଣବ ହୋମ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାର୍ଚ୍ଚ 10ରୁ 12 ତାରିଖ ପର୍ଯ୍ୟନ୍ତ ପ୍ରତିଦିନ ଶହ ଶହ ଶ୍ରଦ୍ଧାଳୁ ପ୍ରସାଦ ସେବନ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଶ୍ରୀପାଦ ଭକ୍ତି ବେଦାନ୍ତ ବୋଧାୟନ ମହାରାଜ ପରିଚାଳନା କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଶ୍ରୀପାଦ ଭକ୍ତି ବେଦାନ୍ତ ବୋଧାୟନ ମହାରାଜ ପରିଚାଳନା କରିଥିଲେ।
କ୍ଷେତ୍ରାଣಂ ସର୍ବକ୍ଷେତ୍ରାଣಂ ରାଜା ଶ୍ରୀ ପୁରୁଷୋତ୍ତମ, ଦେବାନାಂ ସର୍ବଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ। ସମସ୍ତ କ୍ଷେତ୍ରମାନଙ୍କ ଭିତରେ ରାଜା ପୁରୁଷୋତ୍ତମ କ୍ଷେତ୍ର, ଶଙ୍ଖ କ୍ଷେତ୍ର। ତେବେ ଏହି କ୍ଷେତ୍ରରେ ଅନେକ ପ୍ରାଚୀନ ମଠ ଅଛି, ମନ୍ଦିର ଅଛି, ଯାହା ଯେଉଁମାନେ କି ଜଗନ୍ନାଥର ମୂଳ ମନ୍ଦିର ସହିତ ଜଡ଼ିତ। କିନ୍ତୁ ଆଜି ଏ ଶ୍ରୀକ୍ଷେତ୍ର ପୁରୀ ଧାମରେ ଏ ଜୟଶ୍ରୀ ଦାମୋଦର ଗୌଡ଼ୀୟ ମଠ ଯିଏ ଗୋଟେ ପ୍ରତିଷ୍ଠା ହେଇଛି 2007 ମସିହାରୁ, ତାର ଏ ନୂତନ ଭବ୍ୟ ମନ୍ଦିର ଆଜି ପ୍ରତିଷ୍ଠା ମହୋତ୍ସବ ଏବଂ ସେଥିରେ ଆଜି ବିଶେଷ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ପ୍ରବେଶ, ପ୍ରାଚୀନ ବିଗ୍ରହ ଯିଏ ଥିଲେ, ଏବଂ ନୂତନ ଭାବରେ ଚୈତନ୍ୟ ମହାପ୍ରଭୁ ଏବଂ ରାଧା ଦାମୋଦର ମହାପ୍ରଭୁଙ୍କର ବିଗ୍ରହ ପ୍ରତିଷ୍ଠା, ତା ସହିତ ଗୁରୁଦେବ ଶ୍ରୀଲ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜଙ୍କର ବିଗ୍ରହ ପ୍ରତିଷ୍ଠା ମହୋତ୍ସବ ଆଜି ଅନୁଷ୍ଠିତ ହେଇଛି।
ଶ୍ରୀ ଦାମୋଦର ଗୌଡ଼ୀୟ ମଠରେ ଶ୍ରୀ ରାଧା ଦାମୋଦରଙ୍କୁ ବିରାଜମାନ କରାଗଲା, ଜଗନ୍ନାଥ, ବଳଦେବ, ସୁଭଦ୍ରାଙ୍କୁ ବିରାଜମାନ କରାଗଲା, ନିତାଇ ଗୌରଙ୍କୁ ଆଉ ଗୁରୁଦେବଙ୍କର ମଧ୍ୟ ପୁଷ୍ପ ସମାଧି ସହିତ ଗୁରୁଦେବଙ୍କ ଶ୍ରୀ ବିଗ୍ରହ ମଧ୍ୟ ଆଜି ଶ୍ରୀ ରତ୍ନ ସିଂହାସନରେ ଉପବେଶନ କରାଗଲା। କାହିଁକି ନା ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କହିଛନ୍ତି ଯେ କି ଇଏ ହେଉଛନ୍ତି ଆଧ୍ୟାତ୍ମିକ ଜଗତର ହେଉଛି ବିଦ୍ୟାଳୟ। ଯେବେ ଜଗତରେ ଯେ କି ସଂସାରରେ ମଧ୍ୟ ବିଦ୍ୟାଳୟ ହୁଏ, ସଂସାରରେ ଯେଉଁ ବିଦ୍ୟାଳୟ, ସେ ବିଦ୍ୟାରେ କ'ଣ ହୁଏ ନା ସଂସାରର ବିଦ୍ୟାରେ ଯେ କି ଆଧ୍ୟାତ୍ମିକର ଜ୍ଞାନ ଦିଆଯାଏନି, କେବଳ ଜାଗତିକ ଜ୍ଞାନ ଦିଆଯାଏ। କିନ୍ତୁ ଯେଉଁ ଜ୍ଞାନ ଦ୍ୱାରା ଭଗବାନଙ୍କୁ ପ୍ରାପ୍ତ କରି ହୁଏନି, ସିଏ ହେଉଛି କୁବିଦ୍ୟା କୁହାଯାଏ। କିନ୍ତୁ ଏହି ଆମ ଗୁରୁବର୍ଗମାନେ, ଯେଉଁ ଗୁରୁବର୍ଗ ମହାପୁରୁଷମାନେ, ଯେଉଁ ଗୁରୁ ପ୍ରଭୁପାଦ ଯେଉଁ ବିଦ୍ୟାଳୟକୁ, ଯେଉଁ ସ୍କୁଲ କଲେଜକୁ ସ୍ଥାପନା କରୁଛନ୍ତି, ଇଏ ହେଉଛି ଏଇ କଲେଜରେ, ଏଇ ସ୍କୁଲରେ, ଏଇ ବିଦ୍ୟାଳୟରେ ଭଗବାନଙ୍କର ସମ୍ବନ୍ଧ, ଭଗବାନଙ୍କ ପ୍ରେମ ପ୍ରୟୋଜନ, ଭଗବାନଙ୍କ ଚରଣ କମଳରେ ଆମର ରତି ଭକ୍ତି ମତି ହେବା ନିମନ୍ତେ ହିଁ ଇଏ ଗୋଟେ ବିଦ୍ୟାଳୟ।
କ୍ୟାମେରା ପର୍ସନ ରବି ଜେନାଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।